ବାଉଣ୍ଡ୍ରିରେ କ୍ୟାଚ୍ ଧରିବା ନିୟମରେ ପରିବର୍ତ୍ତନ। କ୍ରିକେଟ କ୍ଲବ ଏମ୍ସିସି ବାଉଣ୍ଡ୍ରିରେ କ୍ୟାଚ୍ କରିବା ପାଇଁ ନିୟମରେ ପରିବର୍ତ୍ତନ କରିଛି। ଅକ୍ଟୋବର 2026ରୁ ଏହି ପରିବର୍ତ୍ତନକୁ ଅନ୍ତର୍ଭୁକ୍ତ କରିବ ଏମ୍ସିସିଏ ଏବଂ ଆଇସିସି ଆସନ୍ତା ମାସରୁ ଏହି ନିୟମକୁ ଅନ୍ତର୍ଭୁକ୍ତ କରିବାକୁ ଯାଉଛି। ଏ ନିୟମ 17 ଜୁନ୍ରୁ ଶ୍ରୀଲଙ୍କା ଏବଂ ବାଂଲାଦେଶ ମଧ୍ୟରେ ଆରମ୍ଭ ହେଉଥିବା ଟେଷ୍ଟରୁ କାର୍ଯ୍ୟକାରୀ ହେବ। ପୂର୍ବରୁ ବାଉଣ୍ଡ୍ରିରେ ଜଗିଥିବା ଖେଳାଳି ବଲ୍କୁ ପ୍ରଥମେ ବାଉଣ୍ଡ୍ରି ଭିତରେ ଏବଂ ପୁଣି ବାଉଣ୍ଡ୍ରି ପାର କରି ବଲ୍କୁ କ୍ୟାଚ୍ କରି ଉପରକୁ ଫିଙ୍ଗୁଥିଲେ, ପୁଣି ବାଉଣ୍ଡ୍ରି ଭିତରକୁ ଆସି ବଲ୍କୁ କ୍ୟାଚ୍ କରୁଥିଲେ। ଏବେ ଏହି କ୍ୟାଚ୍କୁ ଆଉଟ୍ ଧରାଯିବ ନାହିଁ, ବରଂ ବ୍ୟାଟରଙ୍କୁ ଅତିରିକ୍ତ ରନ୍ ମିଳିବ। ସେପରି ଯଦି କୌଣସି ଖେଳାଳି ବାଉଣ୍ଡ୍ରି ପାର କରି ବଲ୍ ଉପରକୁ ଫିଙ୍ଗିଲେ ଆଉ ଅନ୍ୟ ଜଣେ ଖେଳାଳି ଏହାକୁ କ୍ୟାଚ୍ କଲେ ଆଉଟ୍ ନୁହେଁ। କିନ୍ତୁ ଯଦି ଜଣେ ଖେଳାଳି ବାଉଣ୍ଡ୍ରି ଭିତରେ ବଲ୍କୁ ଫିଙ୍ଗିବେ, ତାହେଲେ ତାକୁ ଆଉଟ୍ ବୋଲି ଚିନ୍ତା କରାଯିବ। 2023 ବିଗ୍ ବ୍ୟାସ୍ ଲିଗ୍ରେ ମାଇକେଲ ନେସର ବାଉଣ୍ଡ୍ରିରେ ଏକ କ୍ୟାଚ୍ ନେଇଥିଲେ, ଯାହାକୁ ନେଇ ପ୍ରଶ୍ନ ଉଠିଥିଲା। ଏହାପରେ ହିଁ ଆଇସିସି ମେଲବୋର୍ନ କ୍ରିକେଟ କ୍ଲବକୁ କ୍ୟାଚ୍ କରିବାର ନିୟମ ସମୀକ୍ଷା କରିବାକୁ କହିଥିଲା। ନେସରଙ୍କ କ୍ୟାଚ୍ ବିଷୟରେ ବ୍ୟାଖ୍ୟା କରି ଏମ୍ସିସି କହିଛି ଯେ ଫିଲ୍ଡର ବାଉଣ୍ଡ୍ରି ଭିତରେ କ୍ୟାଚ୍ ସମାପ୍ତ କରିବା ପୂର୍ବରୁ ବନି ହପ୍ କରିଥିଲେ। ବନି ହପ୍ ଅର୍ଥ ହେଉଛି ଯେତେବେଳେ ଜଣେ ଖେଳାଳି ସୀମା ବାହାରକୁ ଯିବା ପରେ ପବନରେ ଡେଇଁ ବଲ୍କୁ ଧରିଥାଏ। ଯଦିଓ ଏହା ନିୟମ ଅନୁସାରେ ଥିଲା, ନୋଟ୍ରେ କୁହାଯାଇଛି ଯେ ଏପରି ମନେ ହେଉଥିଲା ଯେ ବାସ୍ତବରେ ଫିଲ୍ଡର ସୀମା ବାହାରକୁ ଯାଇ ବଲ୍କୁ ବାଉନ୍ସ କରିଥିଲେ ଏବଂ ତାପରେ ଏହାକୁ ଧରିଥିଲେ।